ସ୍ବାମୀ-ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା। ବିସ୍ଫୋରକ ଲୁଟ୍ ହେବା, ପରବର୍ତ୍ତୀ ସମୟରେ ଜବତ କରାଯିବା, ତେଣୁ ଇଏ ସବୁକୁ ନେଇ ସ୍ବାମୀ-ସ୍ତ୍ରୀଙ୍କୁ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଏବଂ ନିକିତା ଅଗ୍ରୱାଲକୁ ମୁହାଁମୁହିଁ ଜେରା କରୁଛି ଏସ୍ଆଇଟି। ନିକିତା ଅଗ୍ରୱାଲକୁ 2 ଦିନ ଧରି ନୋଟିସ୍ ହେବା ପରେ ସେ ହାଜର ହୋଇଥିଲେ। ଜେରା ପରେ ନିକିତାଙ୍କୁ ଛାଡ଼ି ଦିଆଯାଇଛି। ସେପଟେ ଶ୍ରବଣକୁ ବଡ଼ଗାଁ ଇତିମାରେ ଥିବା ବାରୁଦ ଗୋଦାମକୁ ଆଣି ପଚରାଉଚରା କରାଯିବ ବୋଲି ସୂଚନା ମିଳିଛି। ଆଜି ଶ୍ରବଣ ଅଗ୍ରୱାଲଙ୍କର ରିମାଣ୍ଡ ଅବଧି ଶେଷ ହେଉଛି, ତେଣୁ ତାଙ୍କୁ କୋର୍ଟରେ ହାଜର କରାଯାଇଛି। ଶ୍ରବଣଙ୍କ ସହ ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ଯେହେତୁ ଗୋଦାମର ଲାଇସେନ୍ସ ରହିଥିଲା, ତେଣୁ ତାଙ୍କ ପତ୍ନୀଙ୍କୁ ମଧ୍ୟ ଡାକି ଏସ୍ଆଇଟି ଜେରା କରିଛି। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ବାଙ୍କୋ ପଥର ଖଣିରୁ ମାଓବାଦୀମାନେ ଗତ 27 ତାରିଖରେ 4 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟ୍ କରିଥିଲେ। 5 ଦିନ ପରେ ରାଉରକେଲା ରଘୁନାଥପଲ୍ଲୀ ଥାନା ବାଲୁଘାଟ ପେଟ୍ରୋଲ ପମ୍ପରୁ ବିସ୍ଫୋରକ ବୋଝେଇ 2ଟି ମିନି ଟ୍ରକ୍ ପୁଣି ଜବତ କରାଯାଇଥିଲା। ଏ ମାମଲାରେ ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲକୁ ଗିରଫ କରାଯାଇଥିଲା ଏବଂ ଏ ଘଟଣାରେ ଏସ୍ଆଇଟି ହାତରେ କିଛି ବଡ଼ ସୂଚନା ଲାଗିଥିବାର ସୂଚନା ଗୋଟେ ପ୍ରକାର ସାମ୍ନାକୁ ଆସୁଛି। ଯେହେତୁ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ, ତାଙ୍କ ପତ୍ନୀ ନିକିତା ଅଗ୍ରୱାଲକୁ ଜେରା କରାଯାଇଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଭୟଙ୍କୁ ଜେରା କରାଯାଇଥିଲା। ସ୍ବାମୀ-ସ୍ତ୍ରୀଙ୍କୁ ଜେରା ବେଳେ 34ଟି ପ୍ରଶ୍ନ ପଚରାଯାଇଥିବା କଥା କୁହାଯାଇଛି। ଏସ୍ଆଇଟି ଜେରା ବେଳେ ଅଧିକାଂଶ ସମୟରେ ନିକିତା ଚୁପ୍ ରହିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ କେବେଠାରୁ ଦୁଇ ଜଣ ବିସ୍ଫୋରକ ସାମଗ୍ରୀ କାରବାର କରୁଥିଲେ, ସେମାନଙ୍କର କାହା କାହା ସହିତ ଲିଙ୍କ ରହିଛି, ଇଏ ସବୁ ଦିଗକୁ ନେଇ ଉଭୟ ସ୍ବାମୀ-ସ୍ତ୍ରୀଙ୍କୁ ଏସ୍ଆଇଟି ଜେରା କରିଛି। ଏବଂ ଏପଟେ ଆଜି ଶ୍ରବଣ ଅଗ୍ରୱାଲଙ୍କ ରିମାଣ୍ଡର ଶେଷ ଦିନ, ତାଙ୍କୁ କୋର୍ଟରେ ହାଜର କରାଯାଇଛି। ଆଜି ମଧ୍ୟ ଅନେକ କିଛି ତଥ୍ୟ ତାଙ୍କଠାରୁ ପଚରା ଉଚରାରେ ପାଇପାରେ ଏସ୍ଆଇଟି। ବିସ୍ଫୋରକ ଜବତ ମାମଲାରେ ଖୋଲତାଡ଼ ଜାରି ରହିଛି। ଗୋଦାମ ମାଲିକ ଶ୍ରବଣ ଏବଂ ପତ୍ନୀ ନିକିତା ଅଗ୍ରୱାଲକୁ ଏସ୍ଆଇଟି ମାରାଥନ ଜେରା କରିଛି ସାମ୍ନାସାମ୍ନି ବସାଇ। ବିସ୍ଫୋରକ ଜବତ ମାମଲାରେ ଖୋଲତାଡ଼ ତ ଜାରି ରହିଛି, ସାମ୍ନାସାମ୍ନି ବସାଇ ଉଭୟ ସ୍ବାମୀ-ସ୍ତ୍ରୀଙ୍କୁ ଜେରା କରାଯାଇଛି। କେବେଠାରୁ ସେମାନେ ବିସ୍ଫୋରକ ସାମଗ୍ରୀର କାରବାରରେ ଲିପ୍ତ ଅଛନ୍ତି, କାହା କାହା ସହିତ ସେମାନଙ୍କର ଲିଙ୍କ ରହିଛି, ମାଓବାଦୀ ଲିଙ୍କକୁ ନେଇ ମଧ୍ୟ ଗୋଟେ ପ୍ରକାର ତନାଘନା ଚଳାଇଛି ଏସ୍ଆଇଟି। ବିଭିନ୍ନ ଦିଗକୁ ନେଇ ସାମଗ୍ରୀ ଲୁଟ୍ ହେବା, ପରବର୍ତ୍ତୀ ସମୟରେ ଜବତ କରାଯିବା, ଇଏ ସବୁକୁ ନେଇ ଗୋଟେ ପ୍ରକାର ତନାଘନା କରୁଛି ଏସ୍ଆଇଟି। ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପଚରାଉଚରା କରାଯାଇଛି, କାରଣ କେବଳ ଯେ ଶ୍ରବଣ ଅଗ୍ରୱାଲଙ୍କ ନାଁରେ, ଯିଏକି ବିସ୍ଫୋରକ ଗୋଦାମ ମାଲିକ, ତାଙ୍କ ନାଁରେ ଲାଇସେନ୍ସ ରହିଥିଲା ତା ନୁହେଁ, ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ଗୋଦାମର ଲାଇସେନ୍ସ ରହିଥିଲା। ତେଣୁ ଉଭୟଙ୍କୁ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମାରାଥନ ଜେରା କରିଛି ଏସ୍ଆଇଟି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ଆଲୋକ ଜେନା ରହୁଛନ୍ତି। ଆଲୋକ, କ'ଣ ରହୁଛି ଅପଡେଟ୍, ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଶୁଣନ୍ତୁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସ୍ୱାମୀ ସ୍ତ୍ରୀଙ୍କୁ ଜେରା କରାଯାଇଥିଲା ଏବଂ ମଧ୍ୟରାତି ପର୍ଯ୍ୟନ୍ତ ପୋଲିସ ଏବଂ ଜେରା କରିଥିଲା ଏବଂ ଏସ୍ଆଇଟି ଟିମ୍ ଏବଂ ଯେଉଁ ଜିଏସ୍ଟି ଟିମ୍ ମଧ୍ୟ ତାଙ୍କୁ ଜେରା କରିଥିଲା। ଏବଂ ତାଙ୍କୁ ଯେତେବେଳେ ସ୍ତ୍ରୀ ଯେଉଁ ନିକିତାଙ୍କୁ ବର୍ତ୍ତମାନ ଛଡ଼ାଯାଇଛି ଏବଂ ସେ ତାଙ୍କ ଘରକୁ ଯାଇଛନ୍ତି ଏବଂ ସ୍ୱାମୀ ଯିଏ ରହିଛନ୍ତି ଶ୍ରବଣ ଅଗ୍ରୱାଲଙ୍କୁ ବର୍ତ୍ତମାନ ପାଇଁ ତାଙ୍କୁ କୋର୍ଟକୁ ନିଆଯାଇଛି। ନିହାତି ସବୁଠାରୁ ବଡ଼ କଥା ରହୁଛି ଯେ ଯେତେବେଳେ ମାରାଥନ ଜେରା କରାଯାଉଥିଲା ଏବଂ ପ୍ରଶ୍ନ ପରେ ପ୍ରଶ୍ନ ଅଧିକାରୀମାନେ ପଚାରୁଥିଲେ, ସେତେବେଳେ କୋଉଠି ନା କୋଉଠି ଯେଉଁ ରହିଛନ୍ତି ନିକିତା କୌଣସି ଉତ୍ତର ଦେଇପାରିନଥିଲେ, ସନ୍ତୋଷଜନକମୂଳକ ଉତ୍ତର ଦେଇପାରିନଥିଲେ। ଏବଂ ଯେହେତୁ ଆଜି 2 ଦିନ ଯେଉଁ ରହିଥିଲା ଯେଉଁ ରିମାଣ୍ଡ ଅବଧି ଯେଉଁ ଶ୍ରବଣଙ୍କର ସରିଛି ଏବଂ ନିହାତି ତାଙ୍କୁ ମଧ୍ୟ କୋର୍ଟକୁ ହାଜର କରିଦେବେ। ଏବଂ ଯାହା ସୂଚନା ମିଳୁଛି, ପୋଲିସ ମଧ୍ୟ ଆଉ ଯେଉଁ ତାକୁ ଆଣିବା ରିମାଣ୍ଡରେ ଆଣିବା ପାଇଁକା ମଧ୍ୟ ଯାହା ଅନୁମାନ କରାଯାଉଛି, ତ ତାହା ପରବର୍ତ୍ତୀ ସମୟ ଜଣାପଡ଼ିବ ପୋଲିସ ତାଙ୍କୁ କେତେ ଦିନ ଆଉ ରିମାଣ୍ଡରେ ଆଣୁଛି ଏବଂ ତାଙ୍କୁ ପଚରାଉଚରା କ'ଣ କରୁଛନ୍ତି। ସବୁଠାରୁ ବଡ଼ କଥା ରହୁଛି, ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ଏଇ ବେପାର କରୁଥିଲେ, ବାରୁଦ ବେପାର କରୁଥିଲେ ଏବଂ ଶହ ଶହ ଟନ୍ର ବାରୁଦ ତାଙ୍କ ପାଖରେ ମଧ୍ୟ ଗଚ୍ଛିତ ରହିଛି ଏବଂ ଏହି ଶହ ଶହ ଟନ୍ ବାରୁଦ ସେ କୋଉଠିକି ପଠାଉଥିଲେ ଏବଂ ଇଏ କେତେ ଗୁଡ଼ିଏ ଯେଉଁ ବାରୁଦ କାହିଁକି ଷ୍ଟକ୍ ରଖିଥିଲେ, ତ ତମାମ ଦିଗକୁ ନେଇକି ଯେତେବେଳେ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ଏଥିରେ କେତେ ଗୁଡ଼ିଏ ତାଙ୍କର କାହିଁକି ଏସ୍ଓପିକୁ ଗାଇଡ଼ଲାଇନକୁ ମାନୁନଥିଲେ, ତ କାହିଁକି ଏତେ ଗୁଡ଼ିଏ ଷ୍ଟକ୍ ବିସ୍ଫୋରକ ରଖିଛନ୍ତି, ତ ତମାମ ଦିଗକୁ ନେଇକି ଯେବେ ଏସ୍ଆଇଟି ଟିମ୍ ତାର ତଦନ୍ତ କରୁଛି। ସବୁଠାରୁ ବଡ଼ କଥା ରହୁଛି ଯେ ଯେତେବେଳେ ଆଜି ମଧ୍ୟ ଯେତେବେଳେ ଜଙ୍ଗଲ ଭିତରେ ଯେଉଁ ଯବାନ ମାନେ ତାଙ୍କର ସର୍ଚ୍ଚ ଅପରେସନ କରୁଛନ୍ତି ଏବଂ ଯାହା ଆପଣ ସିଧାସଳଖ ଦେଖୁଥିବେ, ଯେଉଁଭଳି ଭାବରେ ଯେଉଁ ଦୃଶ୍ୟ ଦେଖୁଥିବେ, ତ ଆମେ ଦେଖାଉଛୁ ଯେଉଁ ଏକ୍ସକ୍ଲୁସିଭ ରିପୋର୍ଟ ଭିଜୁଆଲ ଦେଖାଉଛୁ, ସେ ଭିଜୁଆଲ ଦେଖୁଥିବେ ଯବାନ ମାନେ କିଭଳି ଭାବରେ ଯେଉଁ ବିସ୍ଫୋରକ ଜଙ୍ଗଲ ମଝିରେ ଯେଉଁ ବିସ୍ଫୋରକ ରହିଛି ତାକୁ କିଭଳି ଭାବରେ ସେମାନେ ଜବତ କରୁଛନ୍ତି। ଆଉ ଯେଉଁ ରହିଛି ପାଖାପାଖି ଯାହା ସୂଚନା ମିଳୁଛି, ପାଖାପାଖି 3.8 ବିସ୍ଫୋରକକୁ ବର୍ତ୍ତମାନ ପାଇଁ ଯେଉଁ ରହିଛନ୍ତି ଯବାନ ମାନେ ଜବତ କରିଛନ୍ତି। ଆଉ ଯେଉଁ ପାଖାପାଖି ରହିଛି ଆଉ ଗୋଟେ ଟନ୍ ଯେଉଁ ରହିଛି ଉର୍ଦ୍ଧ୍ୱ ଯେଉଁ ବିସ୍ଫୋରକ ରହିଛି, ତାକୁ ସେ ଜଙ୍ଗଲ ମଝିରେ ରହିଛି, ତାକୁ ମଧ୍ୟ ଉଦ୍ଧାର, ତାକୁ ମଧ୍ୟ ଜବତ କରାଯିବ। ଏବଂ ଗୋଟେ ବଡ଼ ସଫଳତା ନିହାତି ଭାବରେ ମିଳିଛି, ଯବାନମାନଙ୍କୁ ମିଳିଛି ଏବଂ ତାଙ୍କର ଲଗାତାର ଯେଉଁ ଅପରେସନ ଜାରି ରଖିଛନ୍ତି, ଜଙ୍ଗଲ ମଧ୍ୟରେ ଅପରେସନ ଜାରି ରଖିଛନ୍ତି ଏବଂ ଆଉ ତାକୁ ନିଶ୍ଚିତ ଭାବରେ ବଡ଼ ସଫଳତା ମିଳିଛି। କାହିଁକିନା କୋଉଠି ନା କୋଉଠି ଯେତେବେଳେ ଲଗାତାର ଯେଉଁ ଯବାନ ମାନେ ଜଙ୍ଗଲ ଭିତରେ ଅପରେସନ କରୁଛନ୍ତି ଏବଂ ତାଙ୍କୁ ସଫଳତା ମିଳୁଛି। ଆଉ ମଧ୍ୟ ଯେତେବେଳେ ଦେଖନ୍ତୁ ୟା ଛଡ଼ା ତାପରେ ଯେତେବେଳେ ଯେଉଁ ଆହୁରି ଯେଉଁ ଟନ୍ ଟନ୍ର ଯେଉଁ ବିସ୍ଫୋରକ ଯେତେବେଳେ ଜବତ କରାଯାଇଛି, କାହିଁକିନା ଯେତେବେଳେ ଦେଖନ୍ତୁ ଆମେ ଦେଖାଉଥିଲୁ ଯେ ଯେଉଁଭଳି ଭାବରେ ଦୁଇଟି ଟ୍ରକରେ ଯେଉଁ ଯାଉଥିଲା ବିସ୍ଫୋରକ ଯାଉଥିଲା, ତାକୁ ମଧ୍ୟ ପୋଲିସ ଜବତ କରିଛି। ଏବଂ ଯେତେବେଳେ ଦେଖନ୍ତୁ ମଧ୍ୟ ଯେଉଁ ବଡ଼ଗାଁ ଯେଉଁ ଇତମାନ ଯେଉଁ ରହିଛି ବିସ୍ଫୋରକ ଯେଉଁ ଗୋଦାମ ରହିଛି, ସେ ଗୋଦାମକୁ ଏକ ଟ୍ରକ୍ ମଧ୍ୟ ଆସିଥିଲା। ଏବଂ ଏତେ ଗୁଡ଼ିଏ ବିସ୍ଫୋରକ ଯେଉଁ କିଭଳି ଭାବରେ ସେମାନେ ଆଣୁଥିଲେ ଏବଂ କେଉଁଠି କେଉଁଠି ପଠାଉଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଦୁଇଙ୍କ ନାଁରେ ଦୁଇଟି ଲାଇସେନ୍ସ ରହିଛି ଏବଂ ଏଇ ଦୁଇଟି ଲାଇସେନ୍ସରେ ସେମାନେ ବେପାର କରୁଥିଲେ। ସବୁଠାରୁ ବଡ଼ କଥା ଏଥିରେ ଯାହା ଅନୁମାନ କରାଯାଉଛି, ଯଦି ଏତେ ଗୁଡ଼ିଏ ଯେଉଁ ବିସ୍ଫୋରକ ଯେଉଁ ଆସୁଥିଲା ସୁନ୍ଦରଗଡ଼ ଜିଲ୍ଲାକୁ ଆସୁଥିଲା, ଏଠି କେଉଁଠି ନା କେଉଁଠି ଯେତେବେଳେ ଯେଉଁ ମାଓବାଦୀଙ୍କର ହାତ ରହିଥିବା ଇଏ ଯୋଗାଉଥିବା ନେଇକି ଯେଉଁ ରହିଛନ୍ତି ଯେଉଁ ଶ୍ରବଣ ଯେଉଁ ଅଗ୍ରୱାଲ ରହିଛନ୍ତି, ସିଏ କେଉଁଠି ନା କେଉଁଠି ଏ ବିସ୍ଫୋରକ ମାଓବାଦୀକୁ ଦେଉଥିବା ନେଇ ଅନୁମାନ କରାଯାଉଛି। କାହିଁକିନା ଏତେ ଗୁଡ଼ିଏ ବିସ୍ଫୋରକ ମାଓବାଦୀମାନେ କିଭଳି ଭାବରେ ଜଙ୍ଗଲ ମଝିକି ନେଲେ ଏବଂ ଜଙ୍ଗଲ ମଝିରେ କାହିଁକି ସେ ନେଲେ, କେମିତି ଖବର ଜାଣିଲେ, ତ ତମାମ ଦିଗକୁ ନେଇକି ଯେତେବେଳେ ଏସ୍ଆଇଟି ଟିମ୍ ତଦନ୍ତ କରୁଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେଉଁ ସ୍ତ୍ରୀ ନିକିତା ଯେଉଁ ରହିଛନ୍ତି ଅଗ୍ରୱାଲ, ତାଙ୍କ ନାଁରେ ଏ ଯେଉଁ ଯେତେବେଳେ ଲାଇସେନ୍ସ ରହିଛି, ସିଏ ଏଥିରେ ସମ୍ପୃକ୍ତ ଅଛନ୍ତି ନା ନାହିଁ ତାକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି, ତାଙ୍କୁ ମଧ୍ୟ ନେଇକି ପଚରାଉଚରା କରାଯାଉଥିଲା। ସବୁଠାରୁ ବଡ଼ କଥା ଯେତେବେଳେ ନିକିତାକୁ ବାରମ୍ବାର ପୋଲିସ ହେଉଛି ତାକୁ ନୋଟିସ୍ କରିଥିଲା, ଡାକିଥିଲା, ନିକିତା କାହିଁକି ଆସୁନଥିଲେ, ପୋଲିସ ପାଖରେ ହାଜର ହେଉନଥିଲେ। ଯେତେବେଳେ କାଲି ରାତିରେ, କାଲି ସନ୍ଧ୍ୟାରେ ହାଜର ହେଇଥିଲେ ଏବଂ ହାଜର ପରେ ତାଙ୍କୁ ତମାମ ଯେଉଁ ପାଖାପାଖି ମଧ୍ୟରାତ୍ରି ପର୍ଯ୍ୟନ୍ତ ପଚରାଉଚରା କରାଯାଇଥିଲା। ଏବଂ ଏସ୍ଆଇଟି ଟିମ୍ କଥା କୁହନ୍ତୁ, ଜିଏସଟି ଟିମ୍ କଥା କୁହନ୍ତୁ, କାଳେ ଜିଏସଟି ଠକିଥିବେ, ପଇସା ଯଦି ଯେହେତୁ ଲାଇସେନ୍ସ ରହିଛି, କାଳେ ଜିଏସଟି ଠକିଥିବେ, ତ ଜିଏସଟି ପଇସା ଦେଇନଥିବେ, ସେଥିପାଇଁ ଜିଏସଟି ଟିମ୍ ମଧ୍ୟ ତାକୁ ତଦନ୍ତ କରୁଥିଲା ଏବଂ ତାଙ୍କୁ ପଚରାଉଚରା କରୁଥିଲା। ସେଥିପାଇଁ ନିକିତାଙ୍କୁ ଛଡ଼ାଯାଇଛି ଏବଂ ଯେଉଁ ତାଙ୍କ ସ୍ୱାମୀ ଶ୍ରବଣକୁ ମଧ୍ୟ ତାଙ୍କୁ ମଧ୍ୟ ଗିରଫ କରାଯାଇ ଏବଂ କୋର୍ଟ ଚାଲାଣ କରାଯାଇଛି। ତ ଆଉ ଜଣାପଡ଼ିବ ଯେ ତାକୁ ପୋଲିସ ତାଙ୍କୁ ରିମାଣ୍ଡରେ ଆଣୁଛି କି ନାହିଁ। ଯଦି ବା ପୋଲିସ 2 ଦିନ ରିମାଣ୍ଡରେ ଆଣିଥିଲା, ତାଙ୍କର ଅବଧି ସରିଯାଇଛି, ପୋଲିସ ଆଜି ନେଇକି ତାଙ୍କୁ କୋର୍ଟରେ ହାଜର କରିଛି ଏବଂ ହାଜର କଲା ପରେ ଆଉ ରିମାଣ୍ଡରେ ତାଙ୍କୁ ଆଣୁଛି ନା ନାହିଁ ତାହା ହିଁ ଜଣାପଡ଼ିବ।
ନିହାତି ଭାବରେ ଆଲୋକ, ରିମାଣ୍ଡ ଅବଧି ଆଜି ସରିଛି, ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଛି। ତେଣୁ ପରବର୍ତ୍ତୀ ସମୟରେ ଆଉ ରିମାଣ୍ଡରେ ଆଣୁଛି କି ନାହିଁ ପୋଲିସ, ଏସ୍ଆଇଟି, ଏ ବାବଦରେ ମଧ୍ୟ ନଜର ରଖିଥାନ୍ତୁ ଆପଣ। ତେବେ ଏସବୁ ଭିତରେ ଆଲୋକ, ଯାହା ଆପଣ ସୂଚନା ରଖୁଥିଲେ, ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଜେରା କରାଯାଇଥିଲା। ଅନେକ କିଛି ତଥ୍ୟ ନିଶ୍ଚିତ ଭାବରେ ଏସ୍ଆଇଟି ହାତରେ ଲାଗିଥିବ, ଯେମାନେ କେବେଠାରୁ ବିସ୍ଫୋରକ ସାମଗ୍ରୀର କାରବାର କରି ଆସିଛନ୍ତି, ଗୋଦାମରେ ଗଚ୍ଛିତ କରି ରଖୁଛନ୍ତି, କେଉଁ କେଉଁ ସ୍ଥାନକୁ ଏମାନେ ପଠାଉଥିଲେ, କାହା କାହା ସହିତ ସେମାନଙ୍କର ଲିଙ୍କ। ତେବେ ପୂର୍ବରୁ ଯେତେବେଳେ ଶ୍ରବଣ ଅଗ୍ରୱାଲକୁ ପଚରା ଯାଇଥିଲା, ପ୍ରଥମ ଥର ତାଙ୍କୁ ଧରାଯିବା ପରେ ବା ତାଙ୍କୁ ଯେତେବେଳେ ଅଟକ ରଖି ପଚରା ଯାଇଥିଲା, ସେତେବେଳେ ସେ ତାଙ୍କ ଉତ୍ତରରେ ଆଲୋକ କହିଥିଲେ ଯେ ଖଣି ଖାଦାନକୁ ବିସ୍ଫୋରକ ସେ ଯୋଗାଉଥିଲେ ବା ବିସ୍ଫୋରକ ଦେଉଥିଲେ। ତେବେ ଖଣି ମାଲିକ ଯେଉଁମାନଙ୍କର ସମ୍ପୃକ୍ତି ସେଥିରେ ରହିଥାଇପାରେ, ସେମାନଙ୍କୁ ମଧ୍ୟ ଡାକି ପଚରାଉଚରା କରାଯାଇପାରେ କି? ଏ ବାବଦରେ କିଛି ସୂଚନା ଆସୁଛି?
ଦେଖନ୍ତୁ, ନିଶ୍ଚୟ ଆମେ ଯେହେତୁ ଏସ୍ପି ସାଙ୍ଗରେ ଯୋଗାଯୋଗ କରୁଥିଲୁ, ଏସ୍ପି ସାର୍ କଥା ହେଉଥିଲୁ, ଏସ୍ପି କହିଥିଲେ ଯେ ଯେହେତୁ ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ଯେଉଁ ରହିଛି ଖଣି ରହିଛି, ତ ଏଇଠି ଦୁଇଟି ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ଖଣିରେ କେତେ ପରିମାଣର ବିସ୍ଫୋରକ ଯାଇଛି ଏବଂ କେତେ ପରିମାଣର ବିସ୍ଫୋରକ ରହିଛି ତାର ମଧ୍ୟ ତଦନ୍ତ କରାଯାଉଛି। ତ ସବୁଠାରୁ ବଡ଼ କଥା ହେଲା ଯେଉଁ ବାଙ୍କ ଯେଉଁ ଖଣିକି ଯେଉଁ ପଥର ଖଣିକି ଯାଉଥିଲା, ସେଠି ଯେଉଁ ତାର ମାଲିକ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କୁ ଆହୁରି ଅଣାଯିବ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ, ଯାହା ଏସ୍ଆଇ ଟିମ୍ କହିଛି। ସବୁଠାରୁ ବଡ଼ କଥା ରହୁଛି ଯେ ଇଏ ଏତେ ପରିମାଣ ଯେଉଁ ଶହ ଶହର ଟନ୍ର ଯେଉଁ ଯେତେବେଳେ ବିସ୍ଫୋରକ ଯାଉଛି, ଯେଉଁ ବିଭିନ୍ନ ଖଣିକି ଯାଉଛି, ସେ ଖଣିରେ ଆବଶ୍ୟକତା ଅଛି ନା ନାହିଁ, ସେ ଖଣିରେ ଦରକାର ପଡୁଛି ନା ଏତେ ଏତେ ଶହ ଶହ ଟନ୍ର ଯେଉଁ ବିସ୍ଫୋରକ ଦରକାର ପଡୁଛି ନାହିଁ, ତାହାର ଗୋଟେ ତଦନ୍ତ ହେବା ଦରକାର। ଯେତେବେଳେ ଏତେ ଶହ ଶହ ଟନ୍ର ବିସ୍ଫୋରକ ଯାଉଛି, ବିଭିନ୍ନ ଖଣିକି ଯାଉଛି, ତାର ଗୋଟେ ଯେଉଁ ଗାଇଡଲାଇନ୍ ରହିଛି, ତ ଗାଇଡଲାଇନ୍କୁ ଫଲୋ କରିବା ଦରକାର। ସେ ଯେଉଁ ଏସ୍ଓପି ରହିଛି, ସେ ଏସ୍ଓପି କି ଫଲୋ କରିବା ଦରକାର। ତ କାହିଁକି ଏସ୍ଓପି କି ଫଲୋ କରାନଥିଲା, ସବୁଠାରୁ ସିଏ ହେଉଛି ଗୋଟେ ବଡ଼ ଚିନ୍ତାଜନକ କଥା। ଯଦି ଏସ୍ଓପି କି ଫଲୋ କରାଯାଇଥାନ୍ତା ତାହେଲେ ଏତେ ବଡ଼ ଘଟଣା ଘଟିନଥାନ୍ତା, କିମ୍ବା ଯେଉଁ ମାଓବାଦୀମାନେ ଯେଉଁ 5 ଟନ୍ ଯେଉଁ ନେଇଯାଇ ବିସ୍ଫୋରକ ନେଇଯାଇଛନ୍ତି, ତ ନିହାତି ଭାବରେ ଏକୁ ନେଇପାରିନଥାନ୍ତେ। ତ ସବୁଠାରୁ ବଡ଼ କଥା ଯେତେବେଳେ ଯବାନମାନେ ତାଙ୍କର ଅପରେସନ ଜାରି ରଖିଛନ୍ତି, ଜଙ୍ଗଲ ମଧ୍ୟରେ ଅପରେସନ ଜାରି ରଖିଛନ୍ତି ଏବଂ ତାଙ୍କୁ ଗୋଟେ ପରେ ଗୋଟେ ସଫଳତା ନିଶ୍ଚିତ ଭାବରେ ମିଳୁଛି, କାହିଁକିନା ସେତେବେଳେ ଜଙ୍ଗଲ ମଝିରେ ଖୋଜାଖୋଜି କରୁଛନ୍ତି, ତ ତାଙ୍କୁ ପାଖାପାଖି ସେ 3.8 ମାନେ ଯେଉଁ ରହିଛି 3 ଟନ୍ ଉର୍ଦ୍ଧ୍ୱ ବିସ୍ଫୋରକ ଜବତ କରିସାରିଲେ। ଆଉ ଯେଉଁ ପାଖାପାଖି ରହିଛି ଆଉ 1 ଟନ୍ ଉର୍ଦ୍ଧ୍ୱର ଯେଉଁ ରହିଛି ବିସ୍ଫୋରକ, ତାକୁ ମଧ୍ୟ ସେମାନେ ଉଦ୍ଧାର ଜବତ କରିବେ ଏବଂ ତାକୁ ମଧ୍ୟ ପଦା ଆଣିବେ, ସାମ୍ନାକୁ ଆଣିବେ। ଯେଉଁଭଳି ଭାବରେ ଯବାନମାନେ ଦେଖୁଥିବେ କିଭଳି ଭାବରେ ଧାଡ଼ିକି ଧାଡ଼ି ହାତକୁ ହାତ କରିକି ଯେଉଁଭଳି ଭାବରେ ସେ ବିସ୍ଫୋରକକୁ ଆଣୁଛନ୍ତି ଏବଂ ନିଜେ ଜଙ୍ଗଲ ମଝିରେ ସର୍ଚ୍ଚ ଅପରେସନ ଜାରି ରଖୁଛନ୍ତି, କୋଉଠି ନା କୋଉଠି ସେମାନେ ମଧ୍ୟ ସଫଳତା ନେଉଛନ୍ତି ଏବଂ ସଫଳତା ପାଇଛନ୍ତି ଯବାନମାନେ। ତ ସବୁଠାରୁ ବଡ଼ କଥା ରହୁଛି ଯେ ଏତେ ଗୁଡ଼ିଏ ଯେଉଁ ବିସ୍ଫୋରକ କିଭଳି ଭାବରେ ସୁନ୍ଦରଗଡ଼କୁ ଆସୁଥିଲା, ଏ ସୁନ୍ଦରଗଡ଼ ଯେଉଁ ଇତମା ଅଞ୍ଚଳ ଯେଉଁ ରହିଛି, ଯେଉଁ ଯେଉଁ ଗୋଦାମ ରହିଛି, ବାରୁଦ ଗୋଦାମ ରହିଛି, ସେ ଗୋଦାମରେ କେତେ କାହିଁକି ଏତେ ଗୁଡ଼ିଏ ଷ୍ଟକ୍ ରହୁଥିଲା? ତ ସେଥିରେ ଆମେ ଯାହା ଅନୁମାନ କରୁଛୁ, ଦେଖନ୍ତୁ, ଗୋଟେ ଗାଡ଼ି ଗତ କିଛି ଦିନ ପରେ ଗୋଟେ ଗାଡ଼ି ଆସିଥିଲା, ହାଇଦ୍ରାବାଦରୁ ଗୋଟେ ଗାଡ଼ି ଆସିଥିଲା, ପୁରା ବିସ୍ଫୋରକ ନେଇକି ଆସିଥିଲା। ଏବଂ ଯେତେବେଳେ ପୋଲିସ ଦେଖିଥିଲା ଏବଂ ପୋଲିସ କାଗଜପତ୍ର ଯାଞ୍ଚ କରିଥିଲା, ସେଥିରେ ନିକିତାଙ୍କର ସେଥିରେ ଚାଲାଣ ନିକିତାଙ୍କ ନାଁରେ କଟିକି ଆସିଥିଲା। ତ ସମାନ ଦିଗକୁ ନେଇ ଯେତେବେଳେ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ଜଣାପଡ଼ିବ ସେ ଗାଡ଼ିକି ମଧ୍ୟ ପୋଲିସ ରିଟର୍ନ କରିଦେଇଥିଲା। ଯୋଉଠି ଯୋଉ ସ୍ଥାନରୁ, ହାଇଦ୍ରାବାଦ ଯୋଉ ସ୍ଥାନରୁ ଆସିଥିଲା, ସେ ସ୍ଥାନକୁ ପଠାଯାଇଥିଲା। ଯେତେବେଳେ ସାମ୍ନାକୁ ଆସିଥିଲା, ଯେହେତୁ ନିକିତାଙ୍କ ନାଁରେ ଚାଲାଣ ଆସିଥିଲା ଏବଂ ନିକିତାଙ୍କ ନାଁ ରହିଥିଲା, ସେଠୁ ସ୍ପଷ୍ଟ ଅନୁମାନ କରିଥିଲା ସେ ସ୍ୱାମୀ ସ୍ତ୍ରୀ ମିଶିକି ଏଇ ବାରୁଦ ବେପାର କରୁଥିଲେ ଏବଂ ବାରୁଦ ବେପାର କରୁଥିଲେ ଏବଂ ଏଥିରେ ନିକିତାଙ୍କର ହାତ ରହିଛି ନା ନାହିଁ, ଏ ଯୋଉ ବିସ୍ଫୋରକ ଯୋଉ ମାଓବାଦୀ ମାନେ ନେଇଛନ୍ତି ତାଙ୍କ ଲାଇସେନ୍ସରୁ ନେଇ ଯାଇଛି କି ନାହିଁ, ଏବଂ ତମାମ ଦିଗକୁ ନେଇ ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ ଜେରା ମୁହାଁମୁହିଁ ତମାମ ରାତି ଯୋଉ ମଧ୍ୟରାତି ପର୍ଯ୍ୟନ୍ତ ଦେଲେ ଜେରା କରାଯାଉଥିଲା। ଏବଂ ଏସ୍ଆଇ ଟିମ୍ କଥା କୁହନ୍ତୁ ଏବଂ ଏସ୍ଆଇ ଏ ଯୋଉ ରହିଛି ଜିଏସ୍ଟି ଟିମ୍ କଥା କୁହନ୍ତୁ ଏବଂ ପୋଲିସ ଟିମ୍ କଥା କୁହନ୍ତୁ, ସମସ୍ତେ ତଦନ୍ତ କରୁଥିଲେ। ସବୁଠାରୁ ବଡ଼ କଥା, ନିଜେ ଏସ୍ପି ରହିଛି, ରାଉରକେଲା ଯେ ଏସ୍ପି ରହିଛନ୍ତି, ସିଏ ମଧ୍ୟ ଜେରା କରୁଥିଲେ ନିକିତା ଏବଂ ତାଙ୍କ ସ୍ୱାମୀକି ମଧ୍ୟ ଜେରା କରୁଥିଲେ। ତ କୋଉଠି ନା କୋଉଠି ଏଠି ପୋଲିସ ନିହାତି ଭାବରେ କୌଣସି ସୁରାଗ ପାଇଛି ଏବଂ ଏଇ ଯୋଉ ବିସ୍ଫୋରକ ମାଓବାଦୀ କି ଯାଉଥିବା ନେଇ ମଧ୍ୟ ଯାହା ଖବର ଅଛି, ପୋଲିସ ପାଖରେ ଖବର ରହିଛି। ତ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ନିକିତାଙ୍କୁ ବାରମ୍ବାର ନୋଟିସ୍ କରାଯାଉଥିଲା, ନିକିତା କାହିଁକି ଆସୁନଥିଲେ, ନିକିତା ଯେତେବେଳେ କାଲି ଆସି ପହଞ୍ଚନ୍ତି, ଯେତେବେଳେ ତାଙ୍କ ସ୍ୱାମୀଙ୍କର ଯୋଉ ରିମାଣ୍ଡ ଅବଧି ସରିଯାଇଛି ଏବଂ ଯେତେବେଳେ ତାକୁ ରିମାଣ୍ଡରେ ପୁଣି ପୋଲିସ ଆଣିବ କି ନାହିଁ, ତ ପୁଣି ନିକିତାକୁ ଯାହା ବଡ଼ ଅନୁମାନ କରାଯାଉଛି, ନିକିତାକୁ ପୁଣି ଆଉଥରେ ଡକାଯିବ, ଥାନାକୁ ଡକାଯିବ, ତ ଥାନାରେ ଆଉଥରେ ତାକୁ ଜେରା କରାଯିବ। ଯେହେତୁ ସେ ସନ୍ତୁଷ୍ଟମୂଳକ ଉତ୍ତର ଦେଇପାରିନାହାନ୍ତି, ଯେତେବେଳେ ତମାମ ଦିଗକୁ ନେଇକି ପୋଲିସ ପ୍ରଶ୍ନ ପଚାରିଥିଲା ଏବଂ ନିକିତା କୌଣସି ପ୍ରକାର ସଠିକ ଉତ୍ତର ଦେଇନାହାନ୍ତି, ତ ତମାମ ଦିଗକୁ ଏଠୁ ସନ୍ଦେହ ସୃଷ୍ଟି ହେଇଥିଲା ଯେ କୋଉଠି ନା କୋଉଠି ଏବେ ସ୍ୱାମୀ ସ୍ତ୍ରୀଙ୍କର ହାତ ରହିଛି, ମାଓବାଦୀଙ୍କର ହାତ ତାଙ୍କ ପାଖରେ ତାଙ୍କର ହାତ ରହିଛି, କାହିଁକି ନହେଲେ ଏତେ ଗୁଡ଼ିଏ ବିସ୍ଫୋରକ ଜଙ୍ଗଲ ମଝିକି ଯାଇପାରିନଥାନ୍ତା। ଏବଂ ଯେଉଁ ପଥର ଖଣିକି ଯାଉଥିଲା, ସେ ପଥର ଖଣିର ମାଲିକଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ ରହିଥିବା ଅନୁମାନ କରାଯାଉଛି, କାହିଁକି ନା ଜଙ୍ଗଲ ମଝିରେ ଯେହେତୁ ତାଙ୍କର ଖଣି ରହିଛି, ଏ ଖଣି ଅଞ୍ଚଳକୁ ଯାଉଥିଲା ଆଗୁ। ଏବେ ଇଏ ତ ଏବେ କଥା, ଆଗରୁ ମଧ୍ୟ ଆଉ ଯାଇଛି, ଖଣି ଅଞ୍ଚଳକୁ ଯାଉଥିଲା, ତ ସେଠାରୁ ମଧ୍ୟ ଅନେକ ଯାଉଥିବ ଏକ ଅନୁମାନ କରାଯାଉଛି। ତମାମ ଦିଗକୁ ନେଇକି ପୋଲିସ ସମସ୍ତଙ୍କୁ ଜେରା କରିବ, ତଦନ୍ତ କରିକି ସରିଲା ପରେ ଜଣା ପଡ଼ିବ ଏଥିରେ କୋଉମାନେ ସମ୍ପୃକ୍ତ ରହିଛନ୍ତି, ଏ ସ୍ୱାମୀ ସ୍ତ୍ରୀ ହାତ ରହିଛି ନା ଏ ଯୋଉ ଖଣି ଯୋଉ ମାଲିକ ରହିଛି ତାଙ୍କର ମଧ୍ୟ ହାତ ରହିଛି। ତ ତମାମ ଦିଗକୁ ନେଇକି ବର୍ତ୍ତମାନ ଏସ୍ଆଇଟି ତଦନ୍ତ କରୁଛି। ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ଏଥିରେ କୋଉମାନେ ସମ୍ପୃକ୍ତ ରହିଛନ୍ତି ଏବଂ ଏ ବିସ୍ଫୋରକ ଯାଉଥିଲା କୁଆଡ଼େ, ଏ ବିସ୍ଫୋରକ ଆସୁଥିଲା କୁଆଡ଼େ, କାହିଁକି ଏହାର ଏସ୍ଓପି କି ମାନୁନଥିଲେ। ତ ତମାମ ଦିଗକୁ ନେଇକି ଏବେ ଉଠିଛି ଅନେକ ପ୍ରଶ୍ନ।
ନିହାତି ଭାବରେ ଏତେ ମାତ୍ରାର ବିସ୍ଫୋରକ କେଉଁ ସ୍ଥାନରୁ ଆସୁଥିଲା ଏବଂ କେଉଁ ସ୍ଥାନକୁ ପଠାଯାଉଥିଲା, ଏସ୍ଓପି କାହିଁକି ପାଳନ କରାଯାଇନଥିଲା, ଇଏ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ରହୁଛି। କାହା କାହା ସହିତ ତାଙ୍କର ଲିଙ୍କ ରହୁଛି, ସବୁଠାରୁ ବଡ଼ କଥା ମାଓବାଦୀ ଲିଙ୍କ ରହୁଛି କି ନା, ଇଏ ସବୁକୁ ନେଇ ଏସ୍ଆଇଟି ଖୋଲତାଡ଼ ଜାରି ରଖିଛି। ଖବର ଉପରେ ଆପଣ ନଜର ରଖନ୍ତୁ ଆଲୋକ, କାରଣ ଆଜି ରିମାଣ୍ଡ ଅବଧି ଶ୍ରବଣ ଅଗ୍ରୱାଲଙ୍କର ଶେଷ ହୋଇଛି, କୋର୍ଟରେ ହାଜର କରାଯାଇଛି। ଆଉ ଅଧିକ ଦିନ ରିମାଣ୍ଡରେ ପୋଲିସ ଆଣୁଛି କି ନାହିଁ ତା ଉପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।